ନବରଙ୍ଗପୁର ଜିଲ୍ଲାରେ ରୁବେଲା ଆତଙ୍କ। ବର୍ତ୍ତମାନ ସୁଦ୍ଧା ୨ ରୁବେଲା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ ୨୯ ତାରିଖରେ ସାମ୍ପୁଲ ନିଆଯାଇଥିବା ବେଳେ ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ହୁ ଟିମ୍ ସୂଚନା ଦେଇଛନ୍ତି। ୨ ରୋଗୀ ହେଉଛନ୍ତି ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗାଁର ବୋଲି ଜଣାପଡ଼ିଛି। ସମୁଦାୟ ୫ ଜଣ ରୋଗୀଙ୍କଠାରୁ ସାମ୍ପୁଲ ନିଆଯାଇଥିବା ବେଳେ ୨ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଏକ ଭୂତାଣୁଜନିତ ରୋଗ ହୋଇଥିବାରୁ ବାୟୁମଣ୍ଡଳରେ ଏହା ବ୍ୟାପିଥାଏ। ଗର୍ଭବତୀ ହେବାର ପ୍ରଥମ ୩ ମାସ ଭିତରେ ଯଦି ମାକୁ ଏହି ରୋଗ ହୁଏ, ତେବେ ଗର୍ଭସ୍ଥ ଶିଶୁକୁ ସଂକ୍ରମଣ ହୋଇଥାଏ। ଜନ୍ମ ସମୟରେ ହୃଦରୋଗ, ବାକ୍ଶକ୍ତି ହରାଇବା, ଶ୍ରବଣ ଶକ୍ତି ହରାଇବା, ଦୃଷ୍ଟିଶକ୍ତି ହରାଇବା ସହ ଗର୍ଭପାତ ବି ହେବାର ସମ୍ଭାବନା ରହିଥାଏ। ବର୍ତ୍ତମାନ ରୁବେଲାର ସ୍ଥିତି ଯାଞ୍ଚ ପାଇଁ ଡବ୍ଲ୍ୟୁଏଚ୍ଓର ଏକ ଟିମ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ପଡ଼ାଲଗୁଡ଼ା ଗ୍ରାମକୁ ଯାଇଛନ୍ତି। ଅନେକ ସନ୍ଦିଗ୍ଧଙ୍କ ସାମ୍ପୁଲ ମଧ୍ୟ ନିଆଯାଉଛି। ତେବେ ସଂକ୍ରମଣ ହୋଇଥିବା ୨ ରୋଗୀଙ୍କୁ ବର୍ତ୍ତମାନ ସଙ୍ଗରୋଧ କରାଯାଇଛି।
ନନ୍ଦାହାଣ୍ଡି ବ୍ଲକର ପୋଡ଼ାଲଗୁଡ଼ା ଗ୍ରାମରେ ଆମେ ଦୁଇଟି କେସ୍, ଛୁଆ ଦୁଇଟି କେସ୍ ଆମେ ଡିଟେକ୍ଟ କରିଛୁ। ଆଉ ଏଇଭଳି ଲକ୍ଷଣ 5 ଜଣଙ୍କ ଦେହରେ ଦେଖାଦେଇଥିଲା। ଆଉ ସେମାନଙ୍କ ରକ୍ତ ନମୁନା ପରୀକ୍ଷା କରିବାରେ 2 ଜଣଙ୍କ ଦେହରେ ରୁବେଲା ମାନେ ର ଭୂତାଣୁ ଚିହ୍ନଟ ହେଇଛି। ଆଉ ରୋଗଟି ଛୁଆମାନଙ୍କ ଦେହରେ ପ୍ରାୟ ଏତେ ମାରାତ୍ମକ ହେଇନଥାଏ, କିନ୍ତୁ ଗର୍ଭବତୀ ମହିଳାମାନେ ଯଦି ଏହାଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତାହେଲେ ତାଙ୍କ ଛୁଆଙ୍କ ଯେଉଁ ଛୁଆ ଜନ୍ମ ହୁଏ ତା ଦେହରେ ବେଳେବେଳେ କଞ୍ଜେନିଟାଲ ରୁବେଲା ସିଣ୍ଡ୍ରୋମ୍ ଦେଖାଦେଇଥାଏ, ଯେଉଁଟାକି ଆପଣଙ୍କର କଞ୍ଜେନିଟାଲ ଡେଫନେସ୍ ହେଇପାରେ, ହାର୍ଟ ଡିଜିଜ୍ ହେଇପାରେ, ମେଣ୍ଟାଲ ରିଟାର୍ଡେସନ୍ ହେଇପାରେ। ହଁ, ବର୍ତ୍ତମାନ ଆଶାମାନଙ୍କ ଜରିଆରେ ହାଉସ୍ ଟୁ ହାଉସ୍ ସର୍ଚ୍ଚ କରାଯାଉଛି। ଆଉ ଏଭଳି ରୋଗ ଯଦି ଦେଖାଦେବ, ତାହେଲେ ସେମାନେ ରିପୋର୍ଟ କରିବେ। ହେଲ୍ଥ ୱାର୍କର ଫିମେଲମାନଙ୍କ ଜରିଆରେ ସେ ରିପୋର୍ଟ କରାଯିବ।
କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଫୋନ ଲାଇନରେ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଇଏ ରୁବେଲା ଭାଇରସ ଆତଙ୍କ, କଣ ଅଧିକ ଅପଡେଟ୍?
ଯେମିତି ସିଡିଏମଓ ସୂଚନା ଦଉଥିଲେ ଯେ 2 ଜଣଙ୍କ ଠାରେ ପଜିଟିଭ ଚିହ୍ନଟ ହେଇଛନ୍ତି। ଏଠୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପାଖରୁ ମଧ୍ୟ ଆମେ ସୂଚନା ନେଉଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ 5ଟି ନମୁନା ନୁହଁ, ବର୍ତ୍ତମାନ ସୁଦ୍ଧା 2ଟି ବ୍ଲକରେ, ନନ୍ଦାହାଣ୍ଡି ଆଉ ତେନ୍ତୁଳିଖୁଣ୍ଟି ବ୍ଲକରେ 18 ଜଣଙ୍କ ଠାରେ ସନ୍ଦିଗ୍ଧ ମାନେ ସନ୍ଦେହ କରାଯାଇଛି ସେମାନଙ୍କ ଦେହରେ ଜ୍ୱର ରହୁଛି ଏବଂ ରାସେସ୍ ଦେଖାଯାଉଛି, ଅର୍ଥାତ୍ ସେମାନଙ୍କ ଦେହରେ ଫଳି ଯାଉଛି, ଯୋଉ ଛୋଟ ଛୋଟ ଘିମିରି ଭଳିଆ ଫଳି ଯାଉଛି, ସେ ବଡ ବଡ ହଉଛି ଏବଂ ରେଡ୍ କଲର ହେଇଯାଉଛି। ତେଣୁ ସେଇଭଳିଆ ରୋଗୀ 18 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି। ଆଇସିଏମଆର ର ଟିମ୍ ଯାଇଛନ୍ତି ସେଠିକୁ, ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପଠାଇଛି, WHO ର ଟିମ୍ ସବୁ ଜିଲ୍ଲାରେ ଯୋଉ ଅଛନ୍ତି ସେମାନେ ବି ଜାଗାକୁ ଯାଇଛନ୍ତି ଏବଂ ସେମାନେ ସେ ସାମ୍ପୁଲକୁ କଲେକ୍ଟ କରିକି ଆଇସିଏମଆର କୁ ପଠେଇଥିଲେ। ଆଜି 5ଟି ସାମ୍ପୁଲର ପ୍ରଥମ ପର୍ଯ୍ୟାୟରେ 5ଟି ସାମ୍ପୁଲର ରିପୋର୍ଟ ଆସିଛି। ସେ 5ଟି ସାମ୍ପୁଲରୁ ଜଣାପଡିଛି ଦୁଇ ଜଣଙ୍କ ଠାରେ ରୁବେଲା ଭୂତାଣୁ ଚିହ୍ନଟ ହେଇଛି, ଜଣଙ୍କ ଠାରେ ମିଳିମିଳା ଚିହ୍ନଟ ହେଇଛି ଏବଂ ଅନ୍ୟ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି ଯେ ଅନ୍ୟ ଯୋଉ 13 ଜଣଙ୍କର ରିପୋର୍ଟ ସେମାନଙ୍କର କଣ ଆସୁଛି। ତେଣୁ ଇଏ କେବଳ ଯୋଉ ବର୍ତ୍ତମାନ ସୁଦ୍ଧା ନନ୍ଦାହାଣ୍ଡିର ଆମେ ଜାଣିଛେ ଯେ 2 ଜଣଙ୍କ ଠାରେ ସ୍ପଷ୍ଟ ହେଇଛି, କନଫର୍ମ ହେଇଛି, ତ ଅନ୍ୟ ଯୋଉ ତେନ୍ତୁଳିଖୁଣ୍ଟିରୁ ଯୋଉ ଚିହ୍ନଟ ହେଇଛି ସେମାନଙ୍କ ଠାରେ ବି ରୁବେଲା ଭୂତାଣୁ ଅଛି କି ନାହିଁ ସେ ନେଇ ମଧ୍ୟ ଅପେକ୍ଷା କରାଯାଇଛି ଯେ ଆଇସିଏମଆର ର ରିପୋର୍ଟ ଆସିଲେ ସେ ସ୍ପଷ୍ଟ ହବ। କିନ୍ତୁ ସବୁ ରୋଗୀଙ୍କର ସ୍କ୍ରବ ଟାଇଫସ୍ ଏବଂ ଲେପ୍ଟୋସ୍ପାଇରୋସିସ୍ ପରୀକ୍ଷା କରାଯାଇଥିଲା, ସେ ନେଗେଟିଭ ଆସିଛି, ଅର୍ଥାତ୍ ସ୍କ୍ରବ ଟାଇଫସ୍ ସେମାନଙ୍କର ଦେଖାଯାଇନି କିମ୍ବା ଲେପ୍ଟୋ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ କପିଳେନ୍ଦ୍ର?
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୁର୍ଗା ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଯାଇଥିଲା, ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟିମ୍ ସେଠିକୁ ପଠାଯାଇଥିଲା। ଆଇସିଏମଆର ର ଟିମ୍ ଏଠୁ ଯାଇଥିଲେ, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଥିଲା ସାମ୍ପଲ କଲେକ୍ଟ କରିକି ସେମାନେ ପରୀକ୍ଷା କରିବା ପାଇଁ ତାଙ୍କୁ ଟିମ୍ ପଠାଯାଇଥିଲା। ଏବଂ ଏବେ ଯାହା କୁହାଯାଉଛି ଯେ ସ୍ଥିତି ନିୟନ୍ତ୍ରଣ ଅଛି, ଅର୍ଥାତ୍ ଯୋଉ 18 ଜଣ ସନ୍ଦିଗ୍ଧ ରୋଗୀ ଚିହ୍ନଟ କରାଯାଇଛି, ତାଠୁ ଅଧିକ ଆଉ ଏ ରୋଗୀ ସଂଖ୍ୟା ବଢିନି ବର୍ତ୍ତମାନ ସୁଦ୍ଧା। ତେଣୁ ଇଏ ସ୍ଥିତି ନିୟନ୍ତ୍ରଣ ବୋଲି ଅଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଏବଂ ନଜର ରଖାଯାଇଛି, ପୁରା ଯୋଉ ରୋଗୀମାନେ ଚିହ୍ନଟ ହେଇଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।